କେମିତି ରହିଛି ମାହୋଲ, ପ୍ରଚାର କେମିତି ଚାଲିଛି?
ଆପଣମାନେ ତ ଜୋନ୍ ବୁଲି ଦେଖୁଥିବେ, ଭୋଟରଙ୍କର ଯାହା ଆମେ ଅନୁମାନ କରୁଛୁ, ବିଜେପି ସପକ୍ଷରେ ନିଶ୍ଚିତ ଭାବରେ ଏଥରକ ମତଦାନ ଯିବ।
ତ ବାରଙ୍ଗ ଜୋନ୍ର କ'ଣ ରହିଛି ମୁଖ୍ୟ ମୁଦ୍ଦା, ଯାହାକୁ ନେଇ ଆପଣ ଶାସକ ଦଳକୁ ଟାର୍ଗେଟ କରିବେ ନିର୍ବାଚନରେ?
କ'ଣଟା ଆଜ୍ଞା ନ ରହିଛି କହୁନାହାନ୍ତି? ଆପଣ ଯେଉଁ ପଞ୍ଚାୟତରେ ଆଜି ଠିଆ ହେଇଛନ୍ତି ଏଠି, ଯଦି ସେ ପଞ୍ଚାୟତରେ ଦେଖିବେ, 2019 ସାଧାରଣ ନିର୍ବାଚନର ଜଷ୍ଟ ମାସକ ପୂର୍ବରୁ ଏଇ ରତାଗଡ଼ ଚଣ୍ଡୀ ନୂଆସାହି ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଶୁଭ ଦେଲେ ଟାଟା କ୍ୟାନ୍ସର ହସ୍ପିଟାଲ ହେବା ପାଇଁ। କିନ୍ତୁ ସେ କ୍ୟାନ୍ସର ହସ୍ପିଟାଲ କୁଆଡ଼େ ଗଲା? ସେ ଫଳକ ସେମିତି ଫଳକ ଉପରେ ଘାସ ଉଠିଗଲାଣି। ତେଣୁ ଏଠି ବିଜେଡ଼ି କେବଳ ଲୋକମାନଙ୍କୁ ଚକମା ଦେଖାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ଯେମିତି କାଳିଆ ବଳିଆ ଯୋଜନା, ଏଥରକ ମଧ୍ୟ ସେମିତି ଚକମା ଦେଖେଇ ଭୋଟ ନେବ ବୋଲି ଚାଲିଛି ଯୋଜନା। ତାପରେ ଭୋଟର ଭାଇ ଭଉଣୀମାନଙ୍କୁ ଗୋଟାଏ ଧମକ ଦିଆଯାଉଛି ଯେ ଯଦି ତୁମେ ଆମକୁ ଭୋଟ ନ ଦେବ, ତୁମର ଭତ୍ତା କାଟିଦେବୁ, ତୁମର ଆବାସ ଯୋଜନା ମିଳିବନି, ତୁମର ରାସନ କାର୍ଡ଼ କାଟିଦେବୁ। ଏ ପ୍ରକାର ଧମକ ଚମକ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ଯେକୌଣସି ଜାଗାରେ ଆପଣ ଗୋଡ଼ିଟିଏ ପକାଇଦେବେ, ଦୁର୍ନୀତିର ଗନ୍ଧ ସବୁଠି ଅଛି। କୌଣସି ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ମୁଣ୍ଡଳିଠୁ ଆରମ୍ଭ କରି ଧାଡ଼ା ପଞ୍ଚାୟତ ପର୍ଯ୍ୟନ୍ତ, ମୁଣ୍ଡଳି ମହାନଦୀରୁ ପାଣି ଯାଉଛି ଭୁବନେଶ୍ୱରକୁ, ସେଠି ମୁଣ୍ଡଳିବାସୀ ପାଣି ପିଇବାରୁ ବର୍ତ୍ତମାନ ସୁଦ୍ଧା ପିଇବା ପାଣିରୁ ବଞ୍ଚିତ ଅଛନ୍ତି। କୌଣସି ଶିକ୍ଷାର ଅବସ୍ଥା ଆହୁରି କହିଲେ ନ ସରେ। ପ୍ରତ୍ୟେକ ସ୍କୁଲ, ଆମେ ଏଇଟା ଜିଲ୍ଲାପାଳଙ୍କ ପାଖରେ ଗ୍ରିଭାନ୍ସ ମଧ୍ୟ ରଖିଛୁ, ଦୁଇଥର ତିନିଥର ଆମେ ରଖିଛୁ, ଗ୍ରିଭାନ୍ସ ରଖିଛୁ। ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ଅଛି। ଶିକ୍ଷାର ଅବସ୍ଥା ହେଉଛି, ସ୍ୱାସ୍ଥ୍ୟର ଅବସ୍ଥା, ଗୋଟେ ବାରଙ୍ଗ ଡାକ୍ତରଖାନା ଅଛି, ସେଠି ଦେଖିବେ ଡାକ୍ତର ରହୁନାହାନ୍ତି। ଘଣ୍ଟାଟା ଆସିବେ, ସେ ତାଙ୍କର ବୁଲିବାଲି ଦେଇକି ପଳେଇବେ। ସେଠିର ଅବସ୍ଥା ହେଉଛି ଏଇଆ। ଆଉ ଏଠି ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ବାରଙ୍ଗ ବର୍ତ୍ତମାନ ଚାଲିଛି।
ବାରଙ୍ଗ ଜୋନ୍ ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରବେଶ ଦ୍ୱାର। କଟକ ଅବିଭକ୍ତ କଟକ ଜିଲ୍ଲାର ପ୍ରଥମ ଶିଳ୍ପ କାଚ କାରଖାନାରେ ତାଲା ଝୁଲୁଛି। ଶାସକ ଦଳର ବ୍ୟାନରରେ ସମୃଦ୍ଧ ବାଙ୍କିର ସ୍ଲୋଗାନ। କ'ଣ କହିବେ ଘଟଣାକୁ ନେଇ?
ଶୁଣନ୍ତୁ, ଏକଥା ମୁଁ ତ କହିଲେ ହେବନି। ସ୍ୱପ୍ନ ସଂକଳ୍ପର ମାନେ ବାଙ୍କି ଆଉ ବାରଙ୍ଗ ଯେଉଁ ଏଠି ଯିଏ ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ନେତା, ବାରଙ୍ଗ କାଚ କାରଖାନା, କାଚ କାରଖାନା ତ ଶିଳ୍ପ ହେବା ତ ଦୂରର କଥା, ଶିଳ୍ପର ଜମିକି ତାଙ୍କ ନାଁରେ ନେଇକରି ଚାଲିଗଲେ 2 ଏକର ଜମି। ଆପଣ ଦେଖିବେ ତାଙ୍କର ଏଠି ପ୍ରତ୍ୟେକ ଜାଗାରେ ଏଠି ଆଉ ତାଙ୍କର ସବୁଠି ସେୟାର ଚାଲିଛି ବର୍ତ୍ତମାନ। ଏଠି ସେୟାରରେ ନେତାଙ୍କର ଏଠି ଚାଲିଛି। ବିଜୁ ଜନତା ଦଳ ଏଠି ପୁରା ଲୋକମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରୁଛି, ବାରଙ୍ଗ କାଚ କାରଖାନାକୁ ଧରନ୍ତୁ, ଏଠି ରାମଦାସପୁରରେ ଯେଉଁ ନା ନୂଆ ଇଣ୍ଡଷ୍ଟ୍ରି ମଧ୍ୟ ହେଉଛି, ଏଠି ଇଣ୍ଡଷ୍ଟ୍ରିକି ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଠି ବାରଙ୍ଗ 8 ପଞ୍ଚାୟତର ଯେତିକି ବେକାର ଯୁବକ ଯୁବତୀ ଅଛନ୍ତି, ସେଥିପାଇଁ କେବେ ହେଲେ ଏ ନେତା ଚିନ୍ତା କରନ୍ତିନି। ବରଂ ଏଠି ବାହାରୁ ଯୁବକ ଯୁବତୀ ଆଣିକି ନିଯୁକ୍ତି ଦିଆଯାଉଛି ପଇସା ଖାଇକି, କିନ୍ତୁ ଏଠୁ ଲୋକାଲରୁ ନିଯୁକ୍ତି ନାହିଁ।
କ'ଣ ରହିବ ଭାଜପାର ଆଭିମୁଖ୍ୟ ବାରଙ୍ଗ ଆଉ ଶିଳ୍ପକୁ ନେଇକି? କ'ଣ ରହିଛି ପଞ୍ଚାୟତ ପାଇଁ ସ୍ୱପ୍ନ, କେତେ ସମର୍ଥନ ରହିଛି ଲୋକଙ୍କର?
ଲୋକଙ୍କର ପୂର୍ଣ୍ଣ ଭାବେ ସମର୍ଥନ ରହିଛି। ଯୁବକ, ଗୁରୁଜନ, ଆମର ବୁଦ୍ଧିଜୀବୀ, ମା, ମାଉସୀ ସମସ୍ତଙ୍କର ପୂର୍ଣ୍ଣ ସହମତି ରହିଛି, ଯେଉଁଥିରେ କି ମୁଁ ଆଜି ଆଗେଇ ଆସିଛି। ଆପଣମାନେ ଦେଖୁଥିବେ, ଏଇଠି ମୁଁ ଅଛି, ଚଣ୍ଡୀପ୍ରସାଦରେ ଅଛି। ଚଣ୍ଡୀପ୍ରସାଦରେ ଆପଣମାନେ ଦେଖୁଥିବେ କେଉଁ ପ୍ରକାରର ଆମକୁ ସମର୍ଥନ ଅଛି, ଭାରତୀୟ ଜନତା ପାର୍ଟି ପାଇଁକି କେଉଁ ପ୍ରକାର ସମର୍ଥନ ଅଛି ଆପଣ ଦେଖିପାରୁଥିବେ। ତ ବହୁତ ଭଲ ଅଛି ସମର୍ଥନ ଆମ ପ୍ରତି।
କ'ଣ ସବୁ ଚିନ୍ତା କରିଛନ୍ତି ପଞ୍ଚାୟତ ପାଇଁ?
ଚିନ୍ତା ତ ଆଜ୍ଞା ବହୁତ ଅଛି। ଗରିବ ଗୁରୁବାଙ୍କ ଖାଲି ଭାଷଣ ଭିତରେ ରହିଯାଇଛି। ବିଜେଡ଼ି ସରକାର ଏଠି ଖାଲି ଭାଷଣବାଜି ଭିତରେ ରଖିଦେଇଛି, ଯେମିତିକି ଗରିବ ଗୁରୁବାଙ୍କର କିଛି ହେଇନି। ଯେମିତିକି ଦେଖନ୍ତୁ ଆପଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଗୋଟେ ଭତ୍ତାଟେ ହେଉ, ଯେକୌଣସି ବାବଦରେ ହେଉ, ସରକାର ବହୁତ ପଛରେ ଅଛନ୍ତି। ଲୋକଙ୍କୁ ଖାଲି ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲେଇ ଚାଲିଛି। ଆମର ଲକ୍ଷ୍ୟ ରହିବ ସେଇଟାକୁ କେମିତି ପୂର୍ଣ୍ଣ କରିବୁ, ଗରିବ ଲୋକଙ୍କ ପାଖରେ ଦୁଃଖ ସୁଖରେ ଠିଆ ହେବୁ, ଆମର ଲକ୍ଷ୍ୟ ରହିବ।
ନା, ସସ୍ମିତା ଭୋଇ। ମୁଁ ମଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଲଢ଼ୁଛି। ଏ ବର୍ଷ ପ୍ରଥମ ଥର କ୍ୟାଣ୍ଡିଡେଟ୍ ହେଇଛି। ଆଉ ମୋର ଇଚ୍ଛା ଅଛି କିଛି ଗରିବ ଗୁରୁବାଙ୍କ ପାଇଁକା କରିବା ପାଇଁ, ସେଥିପାଇଁ ମୁଁ ଓହ୍ଲେଇଛି ମଦ।
କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ଆପଣଙ୍କ ପଞ୍ଚାୟତରେ ରହିଛି?
ଆଜ୍ଞା, ମୁଖ୍ୟ ସମସ୍ୟା ସେଠି ବହୁତ ପାଣିର ସମସ୍ୟା, ରାସ୍ତାଘାଟ, ପ୍ରାୟ ଲାଟ୍ରିନ୍ ବି ପ୍ରାୟ ଲୋକଙ୍କର ହେଇନି। ମୁଁ ଏଠି ଡୋର୍ କୁ ଡୋର୍ ବି କେତେ ଦିନ ବୁଲିଲେଣି, ବହୁତ କିଛି ଗାଁରେ ଅଧା ଲାଟ୍ରିନ୍ ହେଇଛି, ଅଧା ବି ଲାଟ୍ରିନ୍ ହେଇନି। ମୁଁ ଏମିତି ସବୁ ବୁଲିକି ଦେଖୁଛି ବି ଡୋର୍ କୁ ଡୋର୍। କିନ୍ତୁ ସେଥିପାଇଁ ମୁଁ ଗରିବ ଗୁରୁବାର କିଛି ଚେଷ୍ଟା କରୁଛି ତାଙ୍କ ପାଇଁକି କିଛି କରିବା ପାଇଁ। ମୁଁ ସେଥିପାଇଁ ସରପଞ୍ଚ କ୍ୟାଣ୍ଡିଡେଟ୍ରେ ମୋର ସୂର୍ଯ୍ୟ ଚିହ୍ନ, ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଓହ୍ଲେଇଛି।
କ'ଣ କହିବେ ପଞ୍ଚାୟତର ଭୋଟରମାନଙ୍କୁ, କ'ଣ ନିବେଦନ କରିବେ?
ପଞ୍ଚାୟତର ଭୋଟରମାନଙ୍କୁ ତ ମୋର ଏତିକି ଅନୁରୋଧ, ମୋ ପାଖେ ତ ସେତିକି ଆର୍ଥିକ ସମସ୍ୟା ନାହିଁ, କାରଣ ମୁଁ ତ ବହୁତ ତଳ ସ୍ତରର ଲୋକ, ଆପଣଙ୍କ ମଧ୍ୟ ସ୍ତରର ଲୋକ, କିନ୍ତୁ ମୋର ସେତିକି ଆର୍ଥିକ ସମସ୍ୟା ନାହିଁ ଯେ ମୁଁ କିଛି ଇଏ କରିବା ପାଇଁ। ମୁଁ କିନ୍ତୁ ଏତିକି ଅନୁରୋଧ କରୁଛି, ମୋତେ ଯେପର୍ଯ୍ୟନ୍ତ ଏଇ ବିଜେପିରେ ଛିଡ଼ା କରିଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍, ମୋତେ ଜୟଯୁକ୍ତ କରାନ୍ତୁ।
ଧନ୍ୟବାଦ।